ମଧ୍ୟ ଭାବ ନାହିଁ ରହିବା। କିନ୍ତୁ ସେ ପାପିଷ୍ଠ ରାବଣ ହସ୍ତରେ ମରି କାହିଁକି ନର୍କକୁ ଯିବି? ପ୍ରଭୁ ଶ୍ରୀରାମଙ୍କ ହସ୍ତରେ ମରି କାହିଁକି ସ୍ୱର୍ଗଗାମୀ ହେବା? ମୋ ମା ମଧ୍ୟ ତାଙ୍କ ହସ୍ତରେ ମରି ସ୍ୱର୍ଗଗାମୀ ହୋଇଛନ୍ତି। ମୋ ଭାଇ ମଧ୍ୟ ତାଙ୍କ ହସ୍ତରେ ମରି ସ୍ୱର୍ଗଗତ କରିଛନ୍ତି। ମୁଁ ବା ଏ ସୁଯୋଗ ହାତଛଡ଼ା କାହିଁକି କରିବି? କାହିଁକି କରିବି? ଏତେକ ମନେ ବିଚାରିଲା, ମନେ ତ ବିଚାରିଲା, ଆନନ୍ଦେ ସିଏ କର ଦେଲା। ବୋଇଲା, ଧନ୍ୟ ଆଜ ଦିନ, ଧନ୍ୟ ଆଜ ଦିନ, ମତେ ପ୍ରସନ୍ନ ଭଗବାନ। କଣ କରିବି? କିନ୍ତୁ ମତେ ଯିବାକୁ ହେବ। ହଁ, ଯିବାକୁ ହେବ। ଯିବି ମାମୁଁ, ଯିବି।